କଞ୍ଚା କଦଳୀର ତରକାରୀ। କଞ୍ଚା କଦଳୀ ତରକାରୀ ଆପଣମାନେ ଅନେକ ଥର ବନେଇଥିବେ, ଥରେ ଏଇଭଳି ବନେଇ ଖାଆନ୍ତୁ, ବିଲକୁଲ ମାଂସ ତରକାରୀ ପରି ଲାଗିବ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗିବ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। କଞ୍ଚା କଦଳୀର ତରକାରୀ ପାଇଁ ପ୍ରଥମେ ଏଠି ମୁଁ ଗୋଟେ ବଡ଼ ସାଇଜ୍ର କଞ୍ଚା କଦଳୀ ନେଇଯାଇଛି। ଗ୍ରାମ୍ସ ହିସାବରେ ଯଦି କହିବି, ଇଏ ପାଖାପାଖି ଆମର 500 ଗ୍ରାମର କଦଳୀ। ଇଏ ଆମର 4 ଜଣ ପାଇଁ ମୁଁ ବନାଉଛି। ଯଦି ଆପଣମାନେ ଅଧିକ ମେମ୍ବର ବା ଅଧିକା ସଦସ୍ୟ ଆପଣମାନେ ଘରେ ଅଛନ୍ତି, ଆପଣମାନେ କଦଳୀର କ୍ୱାଣ୍ଟିଟି ଟିକେ ଅଧିକା କରିକି ବନେଇବେ। କଦଳୀକି ଏଠି ମଝିରୁ ଫାଳ କରିସାରିଲା ପରେ ଆମେ ଚୋପାକୁ ଛଡ଼େଇ ନେଇଯିବା। ସାଇଡ଼୍ରେ ଏଠି ମୁଁ ହଳଦୀ ପାଣି ମଧ୍ୟ ରଖି ନେଇଯାଇଛି। କଦଳୀ ଏଠି ବିଲକୁଲ କଳା ପଡ଼ିବନି, ଆମେ ସାଙ୍ଗେ ସାଙ୍ଗେ କାଟିକି ହଳଦୀ ପାଣିରେ ଦେଇଦେବା। ତାପରେ ଏବେ କଦଳୀରୁ ଚୋପାକୁ ବଢ଼ିଆ ଭାବରେ ଛଡ଼େଇବା। ତା ଗ୍ରୀନ୍ ପାର୍ଟଟା ବିଲକୁଲ ରଖିବାନି, ତା ହ୍ୱାଇଟ୍ ପାର୍ଟଟାକୁ ରଖିବା। ଏଇ ପ୍ରୋସେସ୍ରେ ମୁଁ କଦଳୀରୁ ଚୋପାକୁ ଛଡ଼େଇ ନେଇଯାଇଛି। ଏବେ ଆମେ କାଟିବା। କଦଳୀର ସାଇଜ୍ ଟିକେ ବଡ଼ ସାଇଜ୍ କରିକି କାଟିବା, ଖାଇବା ପାଇଁ ବିଲକୁଲ ମାଂସ ତରକାରୀ ପରି ଲାଗିବ। ଯେଉଁମାନେ ମାଂସ ତରକାରୀ ଖାଇବା ପାଇଁ ଭଲ ପାଆନ୍ତିନି, ଆପଣମାନେ ଏଇ ପ୍ରୋସେସ୍ରେ ଥରେ ବନେଇକି ଦେବେ, ବହୁତ ଭଲ ଲାଗିବ। ସେମାନେ ମଧ୍ୟ ବହୁତ ଖୁସି ଖୁସିରେ ଖାଇଦେବେ। କଦଳୀର ପିସ୍ ଦେଖିପାରୁଥିବେ, ଏଠି ବଡ଼ କରିକି ମୁଁ ସେମ୍ ପ୍ରୋସେସ୍ରେ ସବୁ କଦଳୀକି କାଟି ନେଇଯିବି। କଞ୍ଚା କଦଳୀର ତରକାରୀ ବହୁତ ହେଲ୍ଦି ହେଇଥାଏ, ଏକଦମ ବହୁତ ଟେଷ୍ଟି ମଧ୍ୟ ଲାଗେ। ତ ସେଇ ସେମ୍ ପ୍ରୋସେସ୍ରେ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏଠି ମୁଁ ଚୋପା ଛଡ଼େଇ ନେଇଯାଇଛି। ଆମେ ମଧ୍ୟ ସେ ଆଳୁକୁ କଦଳୀ ପିସ୍ ଯେମିତି ବନେଇଛନ୍ତି, ସେଇ ସେମ୍ ପିସ୍ରେ ଆଳୁକୁ ଆମେ କାଟି ନେଇଯିବା। ଆଳୁ ପିସ୍ ଟିକେ ବଡ଼ ରହିବ, କଦଳୀ ପିସ୍ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ବଡ଼ କରିକି ଏଠି ମୁଁ ରଖି ନେଇଯାଇଛି। ଏଠି ଗୋଟିଏ ଆଳୁକୁ ମୁଁ 4 ପିସ୍ କରି ବନେଇବି। ସେଇ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ଆଳୁକୁ ଏଠି ମୁଁ କାଟିକି ରେଡ଼ି କରି ନେଇଯିବି। ସବୁକୁ ଏଇଠି ଏକା ସାଙ୍ଗରେ ଆମେ ହଳଦୀ ପାଣିରେ ଦେଇଦେବା। ସବୁଗୁଡ଼ାକୁ ଏଇଠି ମୁଁ ବଢ଼ିଆ ଭାବରେ କଦଳୀ ଆଳୁକୁ କାଟିକି ହଳଦୀ ପାଣିରେ ପକାଇ ନେଇଯାଇଛି। ଆକୁ ଗୋଟେରୁ ଦୁଇଥର ପାଇଁ ଧୋଇ ନେଇ ଆସିବା। ତାପରେ ଏଇଠି ଗୋଟେ କଡ଼େଇ ମୁଁ ବସେଇ ନେଇଯାଇଛି। କଡ଼େଇର ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି କଡ଼େଇରେ ତେଲକୁ ଆମେ ଭଲ ଭାବରେ ଗରମ ହେବା ପାଇଁ ଦେବା। ତ ଏଇଠି ଆମର ବଢ଼ିଆ ଭାବରେ ତେଲ ଗରମ ହେଇଗଲାଣି। ପୂର୍ବରୁ ଯେଉଁ କଦଳୀ ଆଳୁ ଆମେ କାଟିକି ରଖିଥିଲେ, ଏଇଠି ଏବେ ସବୁକୁ ଆଡ଼୍ କରିବା। ପାଣିରୁ ଭଲ ଭାବରେ ଛାଙ୍କିକି ଆମେ ଆଡ଼୍ କରିବା। ଏ କଦଳୀ ତରକାରୀଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ମୁଁ ବହୁତ ଥର ବନାଏ, ତ ଆପଣମାନଙ୍କ ସାଙ୍ଗେ ସେୟାର କରିବି ବୋଲି ଆଜି ମୁଁ ନିହାତି ଭାବରେ ବନେଇଛି। ତାପରେ ଏଇଠି ଏବେ ଦେଇଦେବା ଅଧା ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ, ଅଧା ଛୋଟ ଚାମଚ ଦେବା ଏଇଠି ହଳଦୀ ଗୁଣ୍ଡ। ସବୁକୁ ଏଇଠି ବଢ଼ିଆ ଭାବରେ ଟିକେ ଗୋଳେଇ ନେଇଯିବା। କଦଳୀ ଆଉ ଆଳୁ ଭିତରକୁ ଭଲ ଭାବରେ ଲୁଣ ଚାଲିଯିବ, ବିଲକୁଲ ପାଣିଚିଆ ବା ଫିକା ଲାଗିବନି ତରକାରୀ ଆମର। ତ ଏଇଠି ଆମେ ବଢ଼ିଆ ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେଇଯିବା। ତାପରେ ଆମେ କଭର ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ଛାଡ଼ିଦେବା 3ରୁ 4 ମିନିଟ୍ ପାଇଁ। କଦଳୀ ଆଳୁ ସିଝିବା ଭିତରେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ଏଇଠି ମୁଁ ଗୋଟେ ମିକ୍ସର ଜାର୍ ନେଇଯାଇଛି। ଏଇଠି ଏବେ ଦେଇଦେବା 1 ଇଞ୍ଚର ଅଦା। ତାପରେ ଏଇଠି ଏବେ ଆଡ଼୍ କରିବା ଆମେ ଗୋଟେ ବଡ଼ ଚାମଚ ଗୋଟା ଧଣିଆ। ଗୋଟା ଧଣିଆ ହିଁ ଆଡ଼୍ କରିବେ, ଗୁଣ୍ଡ ଜମା ଦେବେନି। ଗୋଟା ଧଣିଆର ଟେଷ୍ଟଟା ବହୁତ ବଢ଼ିଆ ଆସିବ, ଏକଦମ ମାଂସ ତରକାରୀ ଭଳି ଲାଗିବ। ତାପରେ ଏଇଠି ଏବେ ଆଡ଼୍ କରିବା 3 ପାଖୁଡ଼ା ରସୁଣ, ବହୁତ ବଡ଼ ସାଇଜ୍ର ଅଛି। ଆପଣମାନେ ଚାହିଁଲେ ଗୋଟେ ମୁଣ୍ଡା ରସୁଣ ମଧ୍ୟ ଛଡ଼େଇକି ଦେଇପାରିବେ। ତାପରେ ଏଇଠି ଏବେ ଆଡ଼୍ କରିବା ଅଧା ଛୋଟ ଚାମଚ ଜିରା। ଧଣିଆ ଆମେ ଯେତିକି ନେଲେ ତାର ଅଧା ଦେବା ଜିରା। ମସଲାଟା ମଧ୍ୟ ଏକଦମ ଭାଗ ମାପ ସହିତ ଆପଣମାନେ ବନେଇକି ଥରେ ଖାଇବେ, ବହୁତ ବଢ଼ିଆ ଲାଗିବ। 2ଟା ଶୁଖିଲା ଲଙ୍କା ଏଠି ମୁଁ ଆଡ଼୍ କରୁଛି। ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ଆଡ଼୍ କରିବେ। ତାପରେ ଏଇଠି ଏବେ ଦେଇଦେବା ମସଲା ବାଟିବା ପାଇଁ ଅଳ୍ପ ପାଣି। ତାପରେ ମସଲାକୁ ଆମେ ଚିକଣ କରିକି ବାଟିକି ନେଇ ଆସିବା। ଏଇଠି ମୁଁ ବଢ଼ିଆ ଭାବରେ ମସଲାକୁ ଚିକଣ କରିକି ବାଟିକି ନେଇ ଆସିଛି। ବହୁତ ବଢ଼ିଆ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ତା ଭିତରେ ଦେଖିବା ଆମେ କଦଳୀଟା ଭଲ ଭାବରେ ସିଝିଛି କି ନାହିଁ। ଦେଖିପାରୁଥିବେ କଦଳୀ ଏଠି ହାଲକା ହାଲକା ସିଝି ଆସିଲାଣି। ଏଇଠି ଆମେ ତଳୁ ବଢ଼ିଆ ଭାବରେ ଲେଉଟେଇ ଦେବା। ଯେହେତୁ କଦଳୀର ଟିକେ କଷ ବାହାରେ, ତଳୁ ଟିକେ କଡ଼େଇ ଲାଗିଯିବ, ତ ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ କରି ହିଁ ବନେଇଥିଲି। ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଲୋ କରିକି ହିଁ ଭାଜିବେ, ବିଲକୁଲ ଅଧିକା ତଳୁ ଲାଗିବନି। ବିଲକୁଲ ଅଧିକା ଆମେ ତାକୁ ସିଝେଇବାନି, ହାଲକା ଅଧା ସିଝେଇବା। ଆଉ ଅଧା ଯାହା ସିଝିବ ଆମେ ମସଲା ଭିତରେ ଭଲ ଭାବରେ ଦେଇ ସାରିଲା ପରେ ତାକୁ ସିଝେଇବା। ଏମିତି ଗୋଟି ଗୋଟି ହେଇ ରହିବ କଦଳୀ ଆଉ ଆଳୁ, ଆଉ ଅଧା ଅଧି ଆମର ସିଝିଯିବ। ହାଲକା ଟିକେ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଖେଳେଇ ନେଇଯିବା।
ଟିକେ ଏପଟ ସେପଟ କରି ଗୋଟି ଗୋଟି ଖେଳେଇ ଦେଲେ କ'ଣ ହେବ ନା, ବିଲକୁଲ କଦଳୀ ଆଳୁ ଅଧିକା ସିଝିବନି। ଅଧିକା ସିଝିଲା ମାନେ ଘାଣ୍ଟି ହେଇଯିବ, ତରକାରୀ ଖାଇବା ପାଇଁ ଭଲ ଲାଗିବନି। ତ ସେଥିପାଇଁ ଆପଣମାନେ ଫୁଲ୍ ପ୍ରୋସେସ୍ରେ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ଏଠି ବଢ଼ିଆ ଭାବରେ ହେଇସାରିଲା ପରେ କଦଳୀ ଆଳୁ ଯେଉଁ ଭାଜିକି ଆମେ ରଖିଥିଲେ, ଯେଉଁ ତେଲଟା ଏକ୍ସଟ୍ରା ବଳିଥିଲା, ଏଇଠି ଏବେ ସବୁକୁ ବାହାର କରି ନେଇଯିବା। ସେଇ ସେମ୍ କଡ଼େଇରେ ବନେଇବାନି, କଡ଼େଇକି ଭଲ ଭାବରେ ଧୋଇକି ଆଣିକି ଆମେ ବନେଇବା। ତ କଡ଼େଇକି ଏଠି ବଢ଼ିଆ ଭାବରେ ଧୋଇ ସାରିଲା ପରେ କଦଳୀ ଆଳୁ ଯେଉଁ ଭାଜିକି ରଖିଥିଲେ, ତେଲ ବଳିଥିଲା, ସେଇ ସେମ୍ ତେଲକୁ ମୁଁ କଡ଼େଇରେ ଆଡ଼୍ କରି ନେଇଯାଇଛି। ଏଠି ଆମକୁ ଅଧିକା ତେଲ ଦରକାର ପଡ଼ିବନି, ଏତିକି ତେଲରେ ହିଁ ଆମେ ତରକାରୀ ବନେଇବା। ଏକଦମ ହେଲ୍ଦି ବନିବ ଆଉ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ବନିବ। ଗୋଟେ ତେଜପତ୍ର ଦେଇଦେବା ସେମ୍ ତେଲରେ, ଅଧା ଛୋଟ ଚାମଚ ଟିକେ କମ୍ ଦେବା ଗୋଟା ଜିରା, 4ଟା ଗୋଟା ଲବଙ୍ଗ ଏଇଠି ବି ଆଡ଼୍ କରିଦେବା। ତାପରେ ଏଇଠି ଗୋଟେ ଛୋଟ ଡାଲଚିନି, ତାକୁ ମଧ୍ୟ ଆଡ଼୍ କରିଦେବା। ତାପରେ ଏଇଠି ଏବେ ଆଡ଼୍ କରିବା 5ରୁ 7ଟି ଗୋଟା ଗୋଲମରିଚ। ତାପରେ ଏଇଠି ଏବେ ଦେଇଦେବା 2ଟା ଗ୍ରୀନ୍ ଗୁଜୁରାତି। ମୁହଁକୁ ଖୋଲିକି ନେବେ, ନଚେତ ନାହିଁ ତେଲରେ ପଡ଼ିଲେ ଗୁଜୁରାତି ଫୁଟିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ସବୁକୁ ହାଲକା ଭାଜି ନେଇଯିବା। କଦଳୀ ଆଳୁ ଭାଜି ସାରିଲା ପରେ ସେ ସେମ୍ କଡ଼େଇରେ ବିଲକୁଲ ବନେଇବେନି, ଭଲ ଲାଗିବନି। ବଢ଼ିଆ ଭାବରେ ଗୋଟା ମସଲା ହେଇସାରିଲା ପରେ ଏଇଠି ଏବେ 2ଟା ବଡ଼ ସାଇଜ୍ର ପିଆଜକୁ ଚପ୍ କରି ନେଇ ଛୋଟ କରି କାଟି ନେଇଥିଲି, ଏଇଠି ଏବେ ସବୁକୁ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିବା। ସବୁକୁ ବଢ଼ିଆ ଭାବରେ ଗୋଳେଇକି ଆମେ ଭାଜି ନେଇଯିବା। ଭଲ ଭାବରେ ପିଆଜ ହାଲକା ହେଇସାରିଲା ପରେ ତେଲ ଆମର ସେପାରେଟ୍ ହେଇକି ଉପରକୁ ଉଠି ଆସିବ। ଅଧିକା ତେଲ ବିଲକୁଲ ଆମେ ଆଡ଼୍ କରିବାନି। ପିଆଜକୁ ଆମେ ହାଲକା ଲାଲ କରିକି ଭାଜି ନେଇ ଆସିବା। ଏଇଠି ବଢ଼ିଆ ଭାବରେ ପିଆଜ ଆମର ହାଲକା ଲାଲ ହେଇ ଆସିଲାଣି। ଏଇଠି ଏବେ ଦେଇଦେବା 2ଟା ବଡ଼ ସାଇଜ୍ର ଟମାଟୋ, ତାକୁ ମଧ୍ୟ ଛୋଟ କରି କାଟି ନେଇଥିଲି, ତାକୁ ମଧ୍ୟ ଏଇଠି ଆମେ ଆଡ଼୍ କରିଦେବା। ସବୁକୁ ଆମେ ବଢ଼ିଆ ଭାବରେ ଗୋଳେଇ ନେଇଯିବା। ପିଆଜ ଆଉ ଗୋଟା ମସଲା ଆଉ ଟମାଟୋ ବଢ଼ିଆ ଭାବରେ ଆମର ସଫ୍ଟ ହେଇଯିବ। ବହୁତ ବଢ଼ିଆ ଭାବରେ ଟମାଟୋ ଆମର ସଫ୍ଟ ହେଇଗଲା ପରେ ତାର ଗୋଟେ ବଢ଼ିଆ ଭାବରେ ଟେଷ୍ଟ ଆସିବ। ପିଆଜ ପକାଇ ସାରିଲା ପରେ ଆପଣମାନେ ବିଲକୁଲ ଅଦା ରସୁଣ ପେଷ୍ଟ ପକାଇବେନି। ଟମାଟୋ ପକାଇ ସାରିଲା ପରେ ଆପଣମାନେ ଅଦା ରସୁଣ ପେଷ୍ଟକୁ ପକାଇବେ। ସ୍ୱାଦ ଅନୁସାରେ ଦେଇଦେବା ଅଧା ଛୋଟ ଚାମଚ ଲୁଣ। ତାପରେ ଏଇଠି ଏବେ ଦେଇଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ। ସବୁକୁ ଆମେ ବଢ଼ିଆ ଭାବରେ ହାଲକା ସେ ଗୋଳେଇ ନେଇଯିବା। ଟମାଟୋ ଆମର ସଫ୍ଟ ହେଇଯିବ, ବଢ଼ିଆ ଭାବରେ ତାର ଗୋଟେ ବାସ୍ନା ଆସିବ। ବିଲକୁଲ ଆପଣମାନଙ୍କୁ ଯେମିତି ପୂର୍ବରୁ କହିଲି, ପିଆଜ ହେଇସାରିଲା ପରେ ଅଦା ରସୁଣ ପେଷ୍ଟ ବିଲକୁଲ ଦେବେନି। ଟମାଟୋ ଏଠି ବଢ଼ିଆ ଭାବରେ ସଫ୍ଟ ହେଇଗଲାଣି। ଏଇଠି ଏବେ ଯେଉଁ ପୂର୍ବରୁ ବାଟିକି ରଖିଥିଲେ ପେଷ୍ଟ ମସଲା, ଏଇଠି ଏବେ ସବୁକୁ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍ଟାକୁ ଏଠି ଆମେ ମିଡ଼ିୟମ୍ ରଖିବା, ଯେହେତୁ ଆମେ ମସଲା ଆଡ଼୍ କଲେ। ସେ ମିକ୍ସର ଜାରଟାକୁ ହାଲକା ଧୋଇକି ମସଲା ବିଲକୁଲ ଆମେ ୱେଷ୍ଟ କରିବାନି, ସେମ୍ ପାଣିକି ଏଥିରେ ଆମେ ଦେଇଦେବା। ମସଲା ଆମର କଷି ହେଇଯିବ, ମସଲା ମଧ୍ୟ ବିଲକୁଲ ଆମର ୱେଷ୍ଟ ହେବନି। ସବୁକୁ ବଢ଼ିଆ ଭାବରେ ଆମେ ଗୋଳେଇ ନେଇଯିବା। 3ରୁ 4 ମିନିଟ୍ ପାଇଁ ବଢ଼ିଆ ଭାବରେ ଆମେ କଷିବା ମସଲାକୁ। ମସଲା ପ୍ରିପାରେସନ୍ ଯେତେ ଭଲ ରହିବ, ତରକାରୀଟି ଖାଇବା ପାଇଁ ବହୁତ ସୁଆଦିଆ ଲାଗିବ। ଛାଡ଼ିଦେବା ଆମେ ମସଲାକୁ 3ରୁ 4 ମିନିଟ୍ ପାଇଁ। ମସଲା ଭଲ ଭାବରେ ହେଇସାରିଲା ପରେ ତେଲ ଆମର ସେପାରେଟ୍ ହେଇ ଆସିଲାଣି, ମସଲା ଆମର ବଢ଼ିଆ ଭାବରେ ଏଠି ହେଇ ଆସିଲାଣି। ତାପରେ ଏଇଠି ଏବେ ଦେଇଦେବା 4ଟି କଞ୍ଚା ଲଙ୍କା, ମଝିରୁ ଏଠି ଟିକେ ଚିରା ଲଗେଇ ନେଇଛି, ଏଇଠି ବି ଆଡ଼୍ କରିବା। କଞ୍ଚା ଲଙ୍କାର ଫ୍ଲେଭରଟା ତରକାରୀରେ ରହିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଏଇ ପ୍ରୋସେସ୍ରେ ବନେଇଛନ୍ତି ନାହିଁ ମୁଁ ତ ଜାଣେ ନା, ଥରେ କିନ୍ତୁ ଏଇ ପ୍ରୋସେସ୍ରେ ବନେଇ ସାରିଲା ପରେ ଖାଇବେ ଆଉ ଛୋଟିଆ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତାପରେ ଏଇଠି ଏବେ ଦେଇଦେବା କଲର୍ ପାଇଁ ଅଧା ଛୋଟ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ସବୁ ଏଇଠି ଆଉ ଟିକେ ଆମେ ବଢ଼ିଆ ଭାବରେ ଗୋଳେଇ ନେଇଯିବା। ମସଲାଟାକୁ ଆମେ ଯେତେ ଭଲ ଭାବରେ କଷିବା, ତରକାରୀଟି ଆମର ଖାଇବା ପାଇଁ ବହୁତ ସୁଆଦିଆ ଲାଗିବ। ସବୁକୁ ଏଇଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ନେଇଗଲା ପରେ ତାପରେ ଏଇଠି ଏବେ ଆଡ଼୍ କରିବା ଗୋଟେ ବଡ଼ ଚାମଚ ପାଖାପାଖି ଗରମ ମସଲା ଗୁଣ୍ଡ। ତାର ମଧ୍ୟ ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ରଖିକି ସବୁକୁ ଆମେ ବଢ଼ିଆ ଭାବରେ କଷିବା। ଗରମ ମସଲାଟାକୁ ପଛରେ ଆଡ଼୍ କରିବେ। ମୁଁ ଯେଉଁ ପ୍ରୋସେସ୍ରେ କଷୁଛି, ଆପଣମାନେ ଫୁଲ୍ ପ୍ରୋସେସ୍ରେ ତରକାରୀଟି ବନେଇକି ଏଇ ପ୍ରୋସେସ୍ରେ କଷିକି ବନେଇବେ। ତାପରେ ଯେଉଁ ଆଳୁ କଦଳୀ ଆମେ ଭାଜିକି ରଖିଥିଲେ, ଏଇଠି ଏବେ ସବୁକୁ ମସଲା ସାଙ୍ଗରେ ଦେଇଦେବା। ତାକୁ ମଧ୍ୟ ଆମେ ଆଳୁ ମସଲା ସାଙ୍ଗରେ ବଢ଼ିଆ ଭାବରେ ଗୋଳେଇ ନେଇଯିବା। ସାଙ୍ଗେ ସାଙ୍ଗେ ଆମେ ପାଣି ଆଡ଼୍ କରିକି ଗୋଳେଇବାନି। ଆପଣମାନେ ଭାବିବେ ସେଇ ତ ମସଲା କଷିବା, ଏକାଥରେ ପାଣି ଢାଳିଦେବା, କଦଳୀ ଆଳୁ ସିଝିଯିବ, ତରକାରୀଟି ଖାଇବା ପାଇଁ ଭଲ ଲାଗିବନି। ବିଲକୁଲ ସେମିତି କରିବେନି। ଏଇ ପ୍ରୋସେସ୍ରେ ଆପଣମାନେ କଷିବେ, ଫୁଲ୍ ପ୍ରୋସେସ୍ରେ। ଆପଣମାନେ ଫୁଲ୍ ପ୍ରୋସେସ୍ରେ କଷି ସାରିଲା ପରେ ଆପଣମାନେ ନିହାତି ଭାବରେ ଦେଖିବେ ଏକଦମ ମାଂସ ଭଳି ଲାଗିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଟିକେ ହାଲକା ଘୋଡ଼େଇ ନେଇଯିବା 1ରୁ 2 ମିନିଟ୍ ପାଇଁ। ମସଲାର ଫ୍ଲେଭରଟା ଏକଦମ ତରକାରୀ ଭିତରକୁ ଯିବ, ଖାଇବା ପାଇଁ ଭଲ ଲାଗିବ। 2 ମିନିଟ୍ ପରେ ଏଠି ମୁଁ ଘୋଡ଼ଣୀକି ବାହାର କରି ନେଇଯାଇଛି। ଏଇଠି ଏବେ ଦେଇଦେବା ଗ୍ରେଭିକି ଚାହିଁକି ପାଣି। ଆପଣମାନେ ଉଷୁମ ପାଣି ହିଁ ଦେବେ, ତରକାରୀ ବିଲକୁଲ ପାଣିଚିଆ ବା ଫିକା ଲାଗିବନି। ଥଣ୍ଡା ପାଣି ବିଲକୁଲ ଆଡ଼୍ କରିବେନି, ତରକାରୀ ଭଲ ଲାଗିବନି। ତ ଏଇଠି ଏବେ ଅଳ୍ପ ପାଣି ମୁଁ ଆଡ଼୍ କରି ନେଇଗଲି। ଯଦି ଆପଣମାନେ ଝୋଳ ଖାଇବା ପାଇଁ ଚାହୁଁଛନ୍ତି, ଅଧିକା ପାଣି ଆଉ ଟିକେ ଆଡ଼୍ କରିବେ, କିନ୍ତୁ ଆଟୁ ଗ୍ରେଭି ରଖିବା। ସବୁଥିରେ ଆପଣମାନେ ଖାଇପାରିବେ, ପରଟା ସାଙ୍ଗରେ ଖାଇପାରିବେ, ପୁରୀ ସାଙ୍ଗରେ ଖାଇପାରିବେ, ଭାତ ସାଙ୍ଗରେ ମଧ୍ୟ ଖାଇପାରିବେ। ଯେଉଁଥିରେ ଖାଇବେ ନା ଆପଣଙ୍କ ଚଏସ୍ ହିସାବରେ ଖାଇବେ। ଆଉ ତରକାରୀଟି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଛୋଟରୁ ବଡ଼ ସମସ୍ତେ ପ୍ରଶଂସା କରିବେ ଯଦି ଆପଣମାନେ ଏଇ ପ୍ରୋସେସ୍ରେ ରାନ୍ଧିବେ। ସହଜେ ତ କଞ୍ଚା କଦଳୀ ହେଭି ପ୍ରୋଟିନ୍ ଆଉ ଭିଟାମିନ୍ସ ଥାଏ, ଛୁଆମାନେ ଖାଇବା ପାଇଁ କେହି ଭଲ ପାଆନ୍ତିନି। ଆପଣମାନେ ଯଦି ଏଇ ପ୍ରୋସେସ୍ରେ ରାନ୍ଧିକି ଦେବେ ଖାଇବା ପାଇଁ, ସେମାନେ ମାଂସ ତରକାରୀ ବିଲକୁଲ ଖୋଜିବେନି। ତ ଏଇଠି ଏବେ ଆଉ ଅଳ୍ପ ପାଣି ମଧ୍ୟ ମୁଁ ଆଡ଼୍ କରି ନେଇଯାଇଛି, କାରଣ ଶୁଖିଲା ଲାଗିଲା ତରକାରୀ, ଫୁଟିଗଲା ପରେ କଦଳୀ ପାଣି ଟାଣି ନେଇଯିବ। ତ ସେଥିପାଇଁ ଏଠି ମୁଁ ଆଉ ଅଳ୍ପ ପାଣି ଆଡ଼୍ କଲି। ବଢ଼ିଆ ଭାବରେ ଏଠି ସବୁ ପାଣି ଯେତିକି ଆଡ଼୍ କରିବା କଥା ମୁଁ କଲି। କରିସାରିଲା ପରେ ବଢ଼ିଆ ଭାବରେ ଟିକେ ଗୋଳେଇ ନେଇଗଲା ପରେ ଏଇଠି ହାଲକା ଆମର ଫୁଟି ଆସିଲାଣି ତରକାରୀଟି, ବହୁତ ବଢ଼ିଆ ବାସ୍ନା ଆସୁଛି। ତାପରେ ଏଇଠି ଏବେ ଆଡ଼୍ କରିଦେବା ଆଉ ଅଧା ଛୋଟ ଚାମଚ ପାଖାପାଖି ଗରମ ମସଲା ଗୁଣ୍ଡ। ଏବେ ଆମେ 1 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ଭାବରେ ଟିକେ ଗୋଳେଇ ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି କଭର୍ କରି ନେଇଯିବା ତରକାରୀଟାକୁ। ତାର ଅବଜର୍ଭ ହେଇକି ରହିବ, ତାର ଟେଷ୍ଟଟା ଏକଦମ ବହୁତ ବଢ଼ିଆ ଲାଗିବ, ଭାରି ସୁଆଦିଆ ଲାଗିବ। ଏଇଠି ଏବେ ଆମର ରେଡ଼ି ହେଇଯାଇଛି କଞ୍ଚା କଦଳୀର ତରକାରୀ, ଏକଦମ ମାଂସ ତରକାରୀ ଭଳି। ନିହାତି ଭାବରେ ଘରେ ଥରେ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ଆଜିର ରେସିପିଟି ଭଲ ଲାଗିଥିବ, ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ସାଙ୍ଗରେ ମଧ୍ୟ ସେୟାର କରନ୍ତୁ, ସେମାନେ ମଧ୍ୟ ବନେଇକି ଖାଆନ୍ତୁ। ତ ଆଜିର ରେସିପିଟି କେମିତି ଲାଗିଲା କମେଣ୍ଟ କରିବା ବିଲକୁଲ ଭୁଲିବେନି। ଆଜି ପାଇଁ ରହିଲି, ନମସ୍କାର। ପୁଣି ଦେଖା ହେବା ନୂଆ ରେସିପି ସହିତ ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ।